ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପ୍ରେମ ବିଷୟରେ ବହୁତ ଜିଦିଆ ହୋଇଥାନ୍ତି ଏହି ରାଶିର ଝିଅମାନେ। ଥରେ ଭଲ ପାଇଲେ ଆଉ କେବେ ହାତ ଛାଡ଼ନ୍ତି ନାହିଁ। କେବଳ ଭାରତ ନୁହେଁ, ସାରା ଦୁନିଆରେ ଦେଶରେ ଲୋକେ ରାଶି ଉପରେ ନିର୍ଭର କରିଥାନ୍ତି। ମୋଟ ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ ସମୟ ଅନୁସାରେ ହିଁ ରାଶି ନିର୍ଦ୍ଧାରିତ ହୋଇଥାଏ। ପ୍ରତ୍ୟେକ ମହିଳାଙ୍କର ଗୁଣ ସ୍ୱଭାବ ଅଲଗା ଅଲଗା ହୋଇଥାଏ ଏବଂ ରାଶି ଅନୁସାରେ ହିଁ ଜଣେ ବ୍ୟକ୍ତିଙ୍କର ଗୁଣ ଏବଂ ସ୍ୱଭାବ ଜାଣି ହୋଇଥାଏ। ରାଶି ଅନୁସାରେ ହିଁ ମହିଳାଙ୍କର ପ୍ରେମ କରିବାର ଶୈଳୀରେ ଭିନ୍ନତା ଆସିଥାଏ। ତେବେ ଚାଲନ୍ତୁ ଜାଣିବା ମେଷ ରାଶିର ମହିଳାଙ୍କ ବିଷୟରେ। ମେଷ ରାଶି ମହିଳା ସଚ୍ଚୋଟ ଏବଂ ଅତ୍ୟନ୍ତ ଶାନ୍ତ। ମେଷ ରାଶିର ଜାତକର ମହିଳାମାନେ ସଚ୍ଚୋଟ ପ୍ରେମ ପାଇଯାଇଥାନ୍ତି। ତେବେ ନିଜ ପାର୍ଟନରଙ୍କୁ ଆବଶ୍ୟକତାଠାରୁ ଅଧିକ ପ୍ରେମ କରିଥାନ୍ତି। ଏହି ରାଶିର ମହିଳାମାନେ ଜନ୍ମରୁ ହିଁ ଅଧିକ ଭାବୁକ ହୋଇଥାନ୍ତି ଏବଂ ଏହି ରାଶିର ମହିଳାମାନଙ୍କ ଜୀବନସାଥୀଙ୍କ ସନ୍ଧାନ କରିଥାନ୍ତି, ଯେଉଁମାନେ କି ତାଙ୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମେଷ ରାଶିର ମହିଳାଙ୍କର କ'ଣ ରହିଛି ବିଶେଷତ୍ୱ? ମେଷ ରାଶିର ମହିଳାଙ୍କର ବିଶେଷତ୍ୱ ଏହା କି ସେମାନେ ଘରର ସାଜସଜ୍ଜା ପ୍ରତି ଅନେକ ଯତ୍ନବାନ ହେଇଥାନ୍ତି। ତାଙ୍କ ପତିଙ୍କୁ ଏହି ରାଶିର ମହିଳାମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ଏହି ରାଶିର ମହିଳାମାନେ ଆମଦାନୀରୁ ନୂତନ ମାର୍ଗ ମଧ୍ୟ ଖୋଜିଥାନ୍ତି। ମେଷ ରାଶିର ମହିଳାଙ୍କର କିପରି ରହିଛି ସ୍ୱଭାବ? ଯଦି ଆପଣ ଏପରି ପତ୍ନୀ ପାଉଛନ୍ତି, ତେବେ ଆପଣ ଭାଗ୍ୟବାନ ଅଟନ୍ତି। ଏହି ରାଶିର ମହିଳାମାନେ ଶୀଘ୍ର କ୍ରୋଧିତ ହୋଇଯାଆନ୍ତି, କିନ୍ତୁ ଅଧିକ କଷ୍ଟକର ସମୟରେ ଏହି ମହିଳାମାନେ ନିଜକୁ ନିୟନ୍ତ୍ରଣ କରିଥାନ୍ତି। ନିଷ୍ପତ୍ତିର ପରିସ୍ଥିତି। ମେଷ ରାଶିର ଜାତକର ମହିଳାମାନେ ନିଜ ଜୀବନର ସବୁ ନିଷ୍ପତ୍ତି ନିଜେ ହିଁ ନେଇଥାନ୍ତି ଏବଂ ଏହି ରାଶିର ମହିଳାମାନେ ନିଜ ପତିକୁ ନିଜ କଥା ଅନୁସାରେ ହିଁ ପରିଚାଳିତ କରିଥାନ୍ତି। ଏହି ମେଷ ରାଶିର ମହିଳାମାନେ ପ୍ରେମ ବିବାହକୁ ଅଧିକ ପସନ୍ଦ ମଧ୍ୟ କରିଥାନ୍ତି। କ'ଣ ମେଷ ରାଶିର ମହିଳାମାନେ ବିବାହ ପାଇଁ ଯୋଗ୍ୟ? ଏହି ରାଶିର ମହିଳାମାନେ ଜୀବନରେ ଏପରି ଏକ ସାଥୀ ଖୋଜିଥାନ୍ତି, ଯିଏକି ଆପଣର ସବୁ ସମସ୍ୟାର ସମାଧାନ କରିଥାନ୍ତି। ଏହି ମେଷ ରାଶିର ମହିଳାମାନେ ଘରକୁ ଅଧିକ ସଫାସୁତୁରା ରଖିଥାନ୍ତି। ରୋଷେଇ ଆଦିରେ ତାଙ୍କର ବେଶ ଅଧିକ ଦକ୍ଷତା ରହିଥାଏ। କିପରି ଜୀବନସାଥୀ ଖୋଜିଥାନ୍ତି ଏହି ମହିଳାମାନେ? ଏପରି ତ ଦୁନିଆରେ ପ୍ରତ୍ୟେକ ମହିଳା ଚାହାନ୍ତି କି ତାଙ୍କ ପାର୍ଟନର ବିଶେଷ ରୂପେ ମଜବୁତ ହୋଇଥାନ୍ତୁ ଏବଂ ଏହି ମେଷ ରାଶିର ମହିଳାମାନେ ନିଜ ଜୀବନସାଥୀଙ୍କ ପ୍ରତି ବେଶ ବିଶ୍ୱସ୍ତ ଅଟନ୍ତି। ଏହି ରାଶିର ମହିଳା ନିଜ ପରିବାର ଲୋକଙ୍କ ପାଇଁ କିଛି ବି କରିପାରନ୍ତି। କ'ଣ ହୋଇଥାଏ ମେଷ ରାଶିର ମହିଳାମାନଙ୍କର ବିଶେଷତ୍ୱ? 2020 ମସିହାରେ ମେଷ ରାଶିର ମହିଳାମାନେ ବିଶେଷ ସକାରାତ୍ମକ ସମୟ ଦେଇ ଗତି କରିବେ। ଏହି ମେଷ ରାଶିର ମହିଳାମାନେ ଯେଉଁମାନେ ଅବିବାହିତ ଅଛନ୍ତି, 2020ରେ ଏକ ଉତ୍ତମ ଜୀବନସାଥୀ ପାଇପାରିବେ। ଯଦି ଆପଣ କାହାରିକୁ ପସନ୍ଦ କରୁଛନ୍ତି, ତେବେ ଆଗାମୀ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ବିବାହର ମଧ୍ୟ ଯୋଗ ଦେଖାଯାଉଛି। ତ ଜାଣିଲେ, ପ୍ରେମ ବିଷୟରେ ବହୁତ ଜିଦିଆ ହୋଇଥାନ୍ତି ଏହି ରାଶିର ଝିଅମାନେ। ଥରେ ଭଲ ପାଇଲେ ଆଉ କେବେ ଛାଡ଼ନ୍ତି ନାହିଁ। ମୁଁ କହୁଛି ମେଷ ରାଶି କଥା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।